ସାବିତ୍ରୀ ଅମାବାସ୍ୟା ଯୋଉ ଭାର ଦେଲି, ମନକୁ ପାଇଲା ତ? କିଛି କହିନାହାନ୍ତି ତ କିଏ?
ଏ ବାବା, କି କହୁଛ ତମେ? ମୋର ସାବିତ୍ରୀ ଭାର ତମେ ପଠେଇଲନି କି? ସାଇ ଯାକ ଦେଖିକି ପୁରା ହୁଙ୍କାରେ ଜଳି ଗଲେ ଗୋ। ଏତେ ବଢିଆ।
ଯା,
ଆଙ୍କି ତ ବେଶୀ ଖୁସି ହେଇଗଲେ।
ମୁଁ ଡରି ଯାଉଥିଲି ଭୁଲ।
ନମସ୍କାର ବାବା, କେବେ ଆସିଲ?
ଏବେ ଗାଇଲି ବାପା।
ଏଠି ବାବା।
ହଁ।
ତମର ଧର୍ମରୁ ଦେଖ, ଘର ଦ୍ୱାର କରିକି ତମର ଝିଅ ମୁଇଁ ବଡ ଖୁସିରେ ଅଛୁ, ପୁଅ ଝିଅକୁ ଧରିକିରି।
ହଏ।
ଆଉ ତମେ ମାତ୍ର ଦେଖ ଆସିଲ, ରହିବ ମାସେ 2 ମାସ, ଯେତେ ଦିନ ତମର ଇଚ୍ଛା ଏଠି ରହିବ ବାବା, ତମର ଘର ବୋଲି ଭାବିବି। ଆଉ ଏବେ ପଳେଇ ଯିବି, କାଲି ପଳେଇ ଯିବି, ସେ କଥା ମାତ୍ର ହବ ନାହିଁ। ତମେ ନିଜର ଭଳିଆ ରହିବ ଦେଖ ବାବା।
ବାବା, କେବେ ହେଲେ ଆସିଲେ ରହୁନ, ଗୋଟେ ଓଳି ଅଧ ଓଳି ହେଲେ ପଳେଇ ପଳୁଛନ୍ତି। ଏଥର ମାତ୍ର ପୁରା ମାସେ ତକ ରହିବ ଗୋ ବାବା, ମୁଁ ତମର ସେବା କରିବି। ହଁ, ଯିବନି ତ?
ଯେ କାମ ଥିଲେ ରହିହବ କି ମା?
ବା, କେତେ କାମ, କାମ ବାଟେ କାମ ହଉଥିବ ଗୋ, ରହିବ ବାବା ତମେ, ହେଲା ନା?
ଓ ଭାଇ, କଣ ବାପା ଆସୁଛନ୍ତି ପୁଣି ତମର? ହଁ, ବାପା ଆସୁଛନ୍ତି ପୁଣି। ହଉ ହଉ, ହଁ, ଆରେ ଆରେ, ଆଗରେ ଶୁଣନ୍ତି ବାବା।
ଦାଦା।
ଦାଦା, ନମସ୍କାର।
ନମସ୍କାର, ନମସ୍କାର। ଆଉ ଶ୍ୱଶୁର ଆସୁଛନ୍ତି ପୁଣି?
ହେ ଦାଦା, ବସିଛନ୍ତି ପରା।
ଆରେ, ଭାଇନା ନମସ୍କାର, କେତେବେଳେ ଆସିଲ? ଶୁଣ ହେ, ଶ୍ୱଶୁର ସାଙ୍ଗେ ଭଲ ପଡୁଛି ନା? ପଡୁଛି ତ?
ହଁ, ପୁରା।
ତ ମୁହଁ ଦେଖିଲା ଜଣା ପଡିଯାଉଛି। ଏଇ ଯେ ପରୀକ୍ଷା କରିବା। ଆଚ୍ଛା ଶୁଣ ଦେ, ଏବେ ମନେକର ତମେ ନେଇକେ ଜଙ୍ଗଲରେ ଯାଉଛ ହେ, ଜଙ୍ଗଲରେ ତମେ, ତମ ସ୍ତ୍ରୀ ଆଉ ତମ ଶ୍ୱଶୁର ଅଛନ୍ତି। ହେଲେ ତମେ ଆଗରେ ଆଗରେ ଯାଉଛ, ପଛ ଆଡ଼ୁ ବାଘ ଆଇଲା, ଦି ଜଣଙ୍କୁ ଆଟାକ୍ କଲା। ତମେ ଜଣକୁ ବଞ୍ଚେଇବ? ମତେ କହିଲ, ତମେ ସ୍ତ୍ରୀ କି ବଞ୍ଚେଇବ ନା ତମ ଶ୍ୱଶୁରକୁ ବଞ୍ଚେଇବ? ଦେଖିବା ତମର ପ୍ରେମ କାହା ଉପରେ। ସ୍ତ୍ରୀ କି ବଞ୍ଚେଇବ ନା ଶ୍ୱଶୁରକୁ ଫାଷ୍ଟ ବଞ୍ଚେଇବ, ମତେ କୁହ।
ଶ୍ୱଶୁରକୁ। ଶ୍ୱଶୁର ବୋଇଲେ ବାପା ସମାନ, ପିତା ସ୍ୱର୍ଗ ସମାନ। ମତେ ବଞ୍ଚେଇବ ନା ତମେ?
ବାବା, ହେଡ଼ି ମୋ, ତମେ ମତେ ବଞ୍ଚେଇବ ନା? ସାବିତ୍ରୀ କଲି ତମ ପାଇଁ, ଦଶହରା କଲି ତମ ପାଇଁ, ଗଣେଶ ଚତୁର୍ଥୀ କଲି ତମ ପାଇଁ। ତମେ ବାହାଘର ବେଦୀରେ ସାତ ଘେରା ବୁଲିକି ଶପଥ ନେଇଥିଲ ପରା ମ, ସ୍ୱାମୀ ସ୍ତ୍ରୀ ସାତ ଜନ୍ମ ଯାଏଁ ଏକାଠି ରହିବା ବୋଲି। ତମେ ମତେ ସିନା ବଞ୍ଚେଇବ ବାଘ ମୁହଁରୁ।
ହଁ, ମୁଁ ବାପା, ମୁଁ ଶ୍ୱଶୁର ବାପା ସମାନ, ମତେ ବଞ୍ଚେଇବେ ନା?
ବାପା, କେମିତି କହୁଛ?
ଆରେ ମତେ ବଞ୍ଚେଇବେ।
ବୟସ ହେଇଗଲାଣି ପରା।
ମତେ ବଞ୍ଚେଇବେ।
ମତେ ବଞ୍ଚେଇବେ।
ମତେ ବଞ୍ଚେଇବେ।
ନା, ମତେ ବଞ୍ଚେଇବେ।
ମତେ ବଞ୍ଚେଇବେ।
ମତେ ବଞ୍ଚେଇବେ ବାପା।
ମତେ ବଞ୍ଚେଇବେ।
ତମେ ମତେ ବଞ୍ଚେଇବ।
ମତେ ବଞ୍ଚେଇବେ। ମତେ, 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 ମତେ ନାଇଁ, ମତେ, ମତେ, ମତେ ବଞ୍ଚେଇବେ, ମତେ ବଞ୍ଚେଇବେ।
ମତେ ବଞ୍ଚେଇବନି।
ଦାଦା, ମୋର କଥା ଶୁଣ ତ ଟିକେ।
କି ବାବୁ, କି ହେଲା?
ଭାଇନା।
ହଁ।
ମୁଇଁ ଆଙ୍କେ ଦି ଜଣ କାହାକୁ ବଞ୍ଚେଇବି ନାହିଁ ଭାଇନା।
ହଁ।
ହଁ, ଫାଷ୍ଟ ମୁଇଁ ସେ ବାଘଟାକୁ ବଞ୍ଚେଇବି ଭାଇନା।
ହଁ।
ହଁ, କାହିଁକି ବୋଇଲେ ଆମର ଓଡ଼ିଶାର ବାଘ କେତେ ରହିଲେ ଭାଇନା? ଆଙ୍କେ ଦିଟା ରାକ୍ଷେ ରାକ୍ଷେ ଶୁଣି କି ଭାଇନା, ସେ ବାଘକୁ କଞ୍ଚା ଖାଇଦେବେ। ସେ ଭାଇ ଫାଷ୍ଟ କିନ୍ତୁ ସେ ବାଘଟାକୁ ସେଭ୍ କରି ଦେଖିବାର ଅଛି ଭାଇନା।
ଆହୁରି କି ଆମ୍ମା ଆସୁଛି ବାବୁ, ଭଲରେ ଥା। ହଁ ଆମ୍ମା, ମୁଇଁ ଆମ ଘରକା ମହାଭାରତ ବୋଲୁଥିଲି, ଆଙ୍କ ଘରେ ଅଖଣ୍ଡ ମହାଭାରତ। ଆର ମାଇକିନା ଶ୍ୱଶୁର ପୁଣି ବାଘକୁ କଞ୍ଚା ଖାଇ ମା ଶୁଣିଗଲେ ମତେ ଖାଇଦେବେ ବାବୁ। ଫ୍ୟାମିଲି I କେବେ ଆଇବାର ବାବୁ ଆମ୍ମା।